ଜୟ ଜଗନ୍ନାଥ। ଏହି ମହାକାର୍ତ୍ତିକରେ ଅଁଳା ବୃକ୍ଷ ପୂଜା କଲେ ବେଦଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅଁଳା ବୃକ୍ଷ, ବିଲ୍ୱ ବୃକ୍ଷ, ତୁଳସୀ ବୃକ୍ଷ, ବଟବୃକ୍ଷ, ପିପଲ ବୃକ୍ଷ ସାକ୍ଷାତ ଭଗବାନଙ୍କର ଅଂଶ ବୋଲି। ବ୍ରହ୍ମଦେବ ଧ୍ୟାନରତ ଅବସ୍ଥାରେ ତାଙ୍କ ଚକ୍ଷୁରୁ ବିମଳାଶ୍ରୁ ନିର୍ଗତ ହେଲା। ତାଙ୍କଠାରୁ ଅଁଳା ବୃକ୍ଷ ଉତ୍ପନ୍ନ ହେଲା। ଧାତାଙ୍କଠାରୁ ଜନ୍ମ ବୋଲି ଏହାଙ୍କୁ ଧାତ୍ରୀ ବୃକ୍ଷ ମଧ୍ୟ କୁହାଯାଏ। ଅଁଳା ବୃକ୍ଷକୁ ସରସ୍ୱତୀଙ୍କର ଜନ୍ମ ମଧ୍ୟ କୁହାଯାଏ। ଅଁଳା ବୃକ୍ଷ ମୂଳେ ପୂଜା କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟ ବ୍ରତର ଫଳଲାଭ ମିଳିଥାଏ। ଅଁଳା ବୃକ୍ଷ ସବୁଦିନ ପୂଜା କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। କାର୍ତ୍ତିକ ମାସରେ ଏହାର ମହତ୍ତ୍ୱ ବେଶୀ ଅଛି। ଏହାଙ୍କ ବିଶେଷ ମହତ୍ତ୍ୱ ଅଛି ଅଁଳା ନବମୀ ଦିନ। ଏହି ଗୋଟିଏ ଦିନ ମଧ୍ୟ ଅଁଳା ବୃକ୍ଷ ପୂଜା କଲେ ଲକ୍ଷ୍ମୀନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ଅଁଳା ବୃକ୍ଷ ମୂଳରେ ହବିଷାନ୍ନ କଲେ ଦେହର ସବୁ ପାପ ଧ୍ୱଂସ ହେବା ସହିତ ଅଭକ୍ଷ୍ୟ କିଛି ଭକ୍ଷଣ କରିଥିଲେ ତାହା ମୁକ୍ତି ମିଳିଥାଏ। ଅଁଳା ବୃକ୍ଷ ପ୍ରଭୁ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଅଁଳା ପତ୍ର, ଫୁଲ, ଫଳ ହରିଙ୍କୁ ଦେଲେ ହରି ସନ୍ତୁଷ୍ଟ ହୋଇଥାନ୍ତି, ହରିଙ୍କ ସାନ୍ନିଧ୍ୟ ଲାଭ ମିଳିଥାଏ। ଅଁଳା ବୃକ୍ଷ ମୂଳେ ପିତୃଶ୍ରାଦ୍ଧ କଲେ ପିତୃଦୋଷ କଟିଯାଇଥାଏ। ଅଁଳା ପକାଇ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମଧ୍ୟ ପାଇଥାନ୍ତି। ଅଁଳା ବୃକ୍ଷ ମୂଳେ ବ୍ରାହ୍ମଣ ଭୋଜନ କରାଇଲେ ନିସନ୍ତାନ ଦୋଷ କଟି ପୁତ୍ର ଜାତ ହୁଏ, କୋଟି କୋଟି ପାପ ଖଣ୍ଡନ ହୁଏ। ଅଁଳା ବୃକ୍ଷ ଦର୍ଶନ କଲେ ସାକ୍ଷାତ ଶ୍ରୀହରି ଦର୍ଶନ ମିଳିଥାଏ। କାର୍ତ୍ତିକ ମାସରେ ଦୀପ, ଧୂପ, ଭୋଗ ଦେଇ, କାଚ ସିନ୍ଦୁର, ଲାଲ ବସ୍ତ୍ର ଦେଇ ଅଁଳା ବୃକ୍ଷ ପୂଜା କରନ୍ତୁ। କୋଟି କୋଟି ଜନ୍ମର ପାପ ଧ୍ୱଂସ ହୋଇଯିବ, ପୁତ୍ର ଲାଭ, ଧନ ଲାଭ ହେବ, ପ୍ରଭୁଙ୍କ ଲକ୍ଷ୍ମୀନାରାୟଣଙ୍କ କୃପା ଲାଭ କରିବେ। ଜୟ ଜଗନ୍ନାଥ।